ମୟୂରଭଞ୍ଜ ଜିଲ୍ଲା ଜୟପୁର ପଞ୍ଚାୟତ ଅଧୀନରେ ଚାଲିଥିବା ମାର୍ସିଙ୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମାର୍ସିଙ୍ଗା ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଉଦଳା ନିର୍ବାଚନ ମଣ୍ଡଳୀର ଯୁବନେତା କଲ୍ଲୋଳ ସିଂ ଏବଂ ଜୟପୁର ପଞ୍ଚାୟତର ଯୁବନେତା ତପୁରା ଯୋଗ ଦେଇଥିଲେ। ପଞ୍ଚାୟତ ସ୍ତରୀୟ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଦର୍ଶକ ଆସି ଖେଳ ଉପଭୋଗ କରିଥିଲେ। ଆଜିର ଫାଇନାଲ ଖେଳ ଜୁଆଳିଆ ଫୁଟବଲ ଟିମ୍ ଏବଂ ଆରପଟା ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଲ ମାଧ୍ୟମରେ ଭଲ ଖେଳ ପ୍ରଦର୍ଶନ କରି ଚଳିତ ବର୍ଷ ଜୁଆଳିଆ ଟିମ୍ ଚାମ୍ପିୟନ ହୋଇଛି। ତେଣୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଏବଂ ଉପବିଜେତା ଟିମ୍କୁ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।